ରାଜ୍ୟରେ ଏବେ ସାର ସଙ୍କଟ। ଉପକୂଳରୁ ଉପାନ୍ତ ସବୁଠି ସାରର ଅଭାବ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ସାର ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ସାର ମିଳୁନଥିବା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଚାଷୀ। ସାର ମିଳୁନଥିବାରୁ କେଉଁଠି ଚାଷୀ ବ୍ଲାକରେ କିଣିଲେଣି ତ କେଉଁଠି ଆନ୍ଦୋଳନ କରିବାକୁ ଧମକ ଦେଲେଣି। ଏହାକୁ ନେଇ ବଢ଼ିବାରେ ଲାଗିଛି ଚାଷୀ ଅସନ୍ତୋଷ। ବର୍ତ୍ତମାନ ଧାନ ଓ ମକା ଚାଷର ସମୟ ହୋଇଥିବାରୁ ରାଜ୍ୟରେ ସାର ଅଭାବ ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। କୋଷାଗୁମୁଡ଼ା ଓ କୋଡ଼ିଙ୍ଗା ଲ୍ୟାମ୍ପରେ କୌଣସି ସାର ମିଳୁନଥିବାରୁ ଉଭୟ ଧାନ ଓ ମକା ଚାଷ ନଷ୍ଟ ହେବାର ସମ୍ଭାବନା ରହିଛି। ଚାଷୀଙ୍କୁ ସୁବିଧାରେ ସାର ଯୋଗାଇ ଦେବା ପାଇଁ ସରକାର ସୁଲଭ ମୂଲ୍ୟରେ ସାର ଯୋଗାଇବାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଦର ବି ଧାର୍ଯ୍ୟ କରିଛନ୍ତି। ସରକାରଙ୍କ ଦର ବଜାର ଦରଠାରୁ କମ୍ ରହିଥିବାରୁ ଅସାଧୁ କର୍ମଚାରୀ ଓ ବ୍ୟବସାୟୀମାନେ ସାର ଅଭାବ ସୃଷ୍ଟି କରି ଚଢ଼ା ଦାମରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ତ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଲାଣି। ଏ ପ୍ରଶାସନ ନୀରବ ଦ୍ରଷ୍ଟା ଏବଂ ଆଙ୍କର ନିଦ୍ରାଗତ ଯାଉନାହିଁ। ଚାଷୀଙ୍କୁ ଯେଉଁଭଳି ଭାବରେ ଏମାନେ ସାହାଯ୍ୟ ସହଯୋଗ କରିବା କଥା, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର DAP ହେଉ କି ୟୁରିଆ ହେଉ କି ପଟାସ ହେଉ, ସାର ଯୋଗାଇ ଦେବାରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ। ଏଣୁକରି ଆଜି ଏଇ କଡ଼ିଙ୍ଗା ଅଞ୍ଚଳ ସମଗ୍ର ଚାଷୀବୃନ୍ଦ ବର୍ତ୍ତମାନ ହାହାକାରରେ ଚାଷ ସାର ପାଇଁ। ଏଣୁକରି ଆମେ ବ୍ଲକ କଂଗ୍ରେସ କମିଟି ତରଫରୁ ଏ ପ୍ରଶାସନକୁ ଚେତାଇ ଦେଉଛୁ ଏବଂ ଅନୁରୋଧ ମଧ୍ୟ କରୁଛୁ, ଯଥାଶୀଘ୍ର ଏ ସାରର ଅଭାବ ଦୂର କରନ୍ତୁ, ନଚେତ୍ ଆନ୍ଦୋଳନର ସାମ୍ନା କରନ୍ତୁ।
ଲ୍ୟାମ୍ପ ତ ସାର ଯୋଗାଇ ପାରୁନାହିଁ, ଯେଉଁମାନଙ୍କର ଲାଇସେନ୍ସ ହୋଲ୍ଡର ସେମାନେ ମଧ୍ୟ ସାର ରଖୁନାହାନ୍ତି। କିନ୍ତୁ ଆମେ ଯାହା ଦେଖିବାକୁ ପାଉଛୁ, ୟୁରିଆ 600 ଟଙ୍କାରେ ବିକ୍ରି ହେଉଛି, ଆଉ ଯେଉଁଟାକି ଲ୍ୟାମ୍ପ ଆଣୁନାହିଁ। ତାଙ୍କର ଭିତରେ ଭିତରେ ମଧୁଚନ୍ଦ୍ରିକା ଅଛି କି କ'ଣ ଆମେ ଜାଣିପାରୁନୁ। ତେଣୁ ଏଇଟା ତ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ନଜରକୁ ନେଇଛୁ। ଯଦି ସପ୍ତାହ ଭିତରେ ସାର ନ ଆସେ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ସେପଟେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଦୋକାନୀ ଚଢ଼ା ଦରରେ ସାର ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ସାର ଦୋକାନୀ ଓ ସ୍ଥାନୀୟ ପ୍ରଶାସନର ମଧୁଚନ୍ଦ୍ରିକା ଯୋଗୁଁ ଏଠାକାର ଚାଷୀ ହନ୍ତସନ୍ତ ହେଉଥିବା ବେଳେ ବିଭାଗୀୟ ଅଧିକାରୀମାନେ ମଧ୍ୟ ମାଲେମାଲ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଅନ୍ୟପଟେ ଜିଲ୍ଲାରେ କୌଣସି ସରକାରୀ ସୋସାଇଟିରେ ସାର ନଥିବାରୁ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ଅଳ୍ପ ଦିନ ମଧ୍ୟରେ କୋଷାଗୁମୁଡ଼ା ବ୍ଲକରେ ସାର ଯୋଗାଇ ଦିଆନଯାଏ, ତେବେ ଚାଷୀ ହୋହଲ୍ଲା କରିବା ସହ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସମ୍ପୂର୍ଣ୍ଣ ଭାବରେ ପ୍ରାୟ 2 ମାସ ହେଲା ସାରର କୋଷାଗୁମୁଡ଼ା ବ୍ଲକରେ 26 ଗୋଟି ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ସାରର ଅଭାବ। ମକା ଚାଷୀ ସମସ୍ତେ ମୁଣ୍ଡରେ ହାତ ଦେଇକରି ବସିଲେଣି। ଆଉ କଳା ବଜାରୀମାନେ ଗୋଟେ 50 କିଲୋକୁ 600 ଟଙ୍କା ରେଟ୍ରେ ବିକୁଛନ୍ତି। ପ୍ରଶାସନର କୌଣସି ନିଘା ନାହିଁ। ଆମେ ଜିଲ୍ଲାପାଳଙ୍କୁ ଗତ ମଙ୍ଗଳବାର ଦିନ ମିଶିଥିଲୁ। ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ ସାର ପାଇଁ କରୁଛୁ। ୟୁରିଆ ସାରର ଏତେ ଅଭାବ, ଏଇ ଧାନ ଚାଷୀ ମକା ଚାଷୀ ସବୁ ଏଇ ବର୍ଷ ମୁଣ୍ଡରେ ହାତ ଦେଇକରି ବସିଲେଣି। ତାପରେ ଏଇ ବର୍ଷ କମ୍ ବର୍ଷା ଯୋଗୁଁ ବହୁତ ପରିମାଣରେ ମକା ହେଇଛି। ଲୋକଙ୍କର ଆଶା ଭରସା ଅଛି ମକା ଚାଷରେ 2 ପଇସା ପାଇବୁ ବୋଲିକରି। କୌଣସି ଲ୍ୟାମ୍ପ ବାଲାର ଏଇଠି ଦରଦ ନାହିଁ କି କୌଣସି କୃଷି ଡିପାର୍ଟମେଣ୍ଟର ଦରଦ ନାହିଁ କି ଜିଲ୍ଲା ପ୍ରଶାସନର ମଧ୍ୟ ଦରଦ ନାହିଁ। ମାନ୍ୟବର ଜିଲ୍ଲାପାଳକୁ ଅନୁରୋଧ କରିଥିଲୁ, 7-8 ଦିନ ଭିତରେ ଆସ ବୋଲିକରି କହିଛନ୍ତି। ଏବେ ପର୍ଯ୍ୟନ୍ତ ସାର ଆସିନାହିଁ। ଲୋକ ସବୁ ହତାଶ ହେଇକରି ବିଷ ଖାଇବାର ବେଳ ଆସିଗଲାଣି। ଏଣୁକରି ଆମେ ଜିଲ୍ଲା ପ୍ରଶାସନକୁ, କୃଷି ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ଚାଷୀମାନଙ୍କୁ ତୁରନ୍ତ ୟୁରିଆ, ପଟାସ, DAP ଯୋଗାନ୍ତୁ। ଆଉ ଯେଉଁ ଢେପ ଜମିରେ ଏବେ ଲୋକମାନେ ଧାନ ରୁଆ ଚାଲିଛି, ବର୍ଷା ହେଲାରୁ ସେମାନଙ୍କୁ ମଧ୍ୟ ସାରର ଆବଶ୍ୟକ ଅଛି। ଏଣୁକରି ତୁରନ୍ତ ସାର ଯଦି ଯୋଗାଇବେ ନାହିଁ, ଆଗାମୀ ଦିନରେ କୋଷାଗୁମୁଡ଼ା ବ୍ଲକରେ ଆନ୍ଦୋଳନ କରାଯିବ।
ସାରା ରାଜ୍ୟରେ ସାର ଅଭାବକୁ ନେଇ ଚାଷୀ ଭୋଗୁଥିବା ସମସ୍ୟାକୁ ନେଇ ଜୋର ଧରିଛି ଆନ୍ଦୋଳନ। ତେବେ ସାର ଯୋଗାଇବାରେ ସରକାର କେତେ ସଫଳ ହେଉଛନ୍ତି ଆଉ ଚାଷୀଙ୍କ ପାଖରେ ସଠିକ୍ ସମୟରେ ସାର ପହଞ୍ଚୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।